ଡବଲ ଇଞ୍ଜିନ ସରକାରଙ୍କ ମୁଖା ଖୋଲିଲେ ନବୀନ। ଗରିବ ଲୋକଙ୍କୁ ଠକି ନିଜ ମୁଣା ଭରିଛନ୍ତି ମାଝୀ ସରକାର। ଓଲଟା ଦିଗରେ ଯାଇ ବିକାଶକୁ ବାଟବଣା କରୁଛନ୍ତି ମୋହନ। ନାମ ରଙ୍ଗ ବଦଳାଇ ରାଜ୍ୟରେ ଠିଆପାଲା କରୁଛନ୍ତି ଗେରୁଆ ସରକାର। ମିଶନ ଶକ୍ତି ମାଙ୍କୁ ଠକି ଧିମେଇ ଚାଲିଛି ଡବଲ ଇଞ୍ଜିନ ସରକାର। ନୂଆ କରି ରାଜ୍ୟରେ ଆସିଛି ଗେରୁଆ ସରକାର। ରଙ୍ଗ ନାମ ପରିବର୍ତ୍ତନ କରି ରାଜ୍ୟବାସୀଙ୍କ ସ୍ୱପ୍ନ ଧୂଳିସାତ କରିଛନ୍ତି ମୋହନ ସରକାର। ଡବଲ ଇଞ୍ଜିନର ବିକାଶ ଗାଡ଼ି ଧିମେଇ ଧିମେଇ ଗଡ଼ି ଲୋକଙ୍କ ହିତକୁ ଅଣଦେଖା କରୁଛନ୍ତି। ଦରଦାମ, ବେକାରୀ, ସ୍ୱାସ୍ଥ୍ୟସେବା ବିଫଳ କରି ଓଡ଼ିଶାବାସୀଙ୍କୁ କନ୍ଦାଉଛନ୍ତି ରାଜ୍ୟ ସରକାର। ଯାହାକୁ ନେଇ ରାଗି ପାଚି ନିଆଁ ଶଙ୍ଖପତି ନବୀନ। ନୂଆ ବିଜେପି ସରକାରଙ୍କ ମନମୁଖୀ ଶାସନ ନେଇ ଗରଗର ହୋଇ ସିଧା ସିଧା ଶୁଣେଇଦେଲେ ଶଙ୍ଖ ସୁପ୍ରିମୋ। ଚଳିତ ବଜେଟ୍ ଉପରେ ସାଧାରଣ ଆଲୋଚନାରେ ଡବଲ ଇଞ୍ଜିନ ବିଜେପି ସରକାର ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଡବଲ ଇଞ୍ଜିନ ବିଜେପି ସରକାର ଯାହା ଓଡ଼ିଶାକୁ ଆଗେଇ ନେବାର ଥିଲା, ତାହା ଏବେ ଓଲଟା ଦିଗରେ ଗତି କଲା ଭଳି ମନେ ହେଉଛି ବୋଲି କହିବା ସହ ଏ ସରକାର କେବଳ ନାମ ଏବଂ ରଙ୍ଗ ପରିବର୍ତ୍ତନ ପାଇଁ ଜଣାଶୁଣା ହେଉଛି ବୋଲି ନବୀନ କହିଛନ୍ତି। ନବୀନ କହିଥିଲେ, ବିଜେଡି ସରକାର ସମୟରେ ଓଡ଼ିଶା ସବୁବେଳେ ଏକ ବିକାଶଶୀଳ ରାଜ୍ୟ ଭାବରେ ଜଣାଯାଉଥିଲା। ଲକ୍ଷ ଲକ୍ଷ ଲୋକଙ୍କୁ ଦାରିଦ୍ର୍ୟରୁ ମୁକ୍ତି ହେବାରେ ସାହାଯ୍ୟ କରୁଥିଲା। ଡବଲ ଇଞ୍ଜିନ ସରକାର ଅଧୀନରେ ଓଡ଼ିଶାରେ ଖୋଲା ବଜାର ଋଣ ଭାର 46,000 କୋଟିରୁ ଅଧିକ ବୃଦ୍ଧି ପାଇଛି, ଯାହାଫଳରେ ମୁଣ୍ଡପିଛା ଋଣ ବୋଝ ବଢ଼ିବାରେ ଲାଗିଛି। ଡବଲ ଇଞ୍ଜିନ ସରକାର ଡବଲ ଲାଭ ଆଣିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇ ସରକାର ଗଠନ କରିଥିଲା, କିନ୍ତୁ ଏହା ଡବଲ ଦୁଃଖରେ ପରିଣତ ହେଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ସହାୟତାରେ ଅନୁଦାନ ଆକାରରେ ପାଣ୍ଠି ପୂର୍ବ ବର୍ଷଗୁଡ଼ିକ ତୁଳନାରେ କମିଛି। ବିଜେପି ସରକାର ବିଜେଡି ସରକାରକୁ ଉତ୍ତରାଧିକାରୀ ସୂତ୍ରରେ ମିଳିଥିବା ଦୃଢ଼ ଆର୍ଥିକ ସ୍ଥିତି ପାଇଁ ଧନ୍ୟବାଦ ଦେବା ଉଚିତ। ମିଶନ ଶକ୍ତି ମାଆମାନେ ସେମାନଙ୍କର ଦାବି ପାଇଁ ବାରମ୍ବାର ଆନ୍ଦୋଳନ କରୁଛନ୍ତି। ବିଜେପି ସରକାର 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ବଜେଟ୍ ଉପରେ ବକ୍ତବ୍ୟ ଦେବାବେଳେ ଶେଷଥର ମୁଁ ଲକ୍ଷପତି ଦିଦିଙ୍କ ତାଲିକା ଦାଖଲ କରିବାକୁ ଦାବି କରିଥିଲି। ତାଲିକା ଗୃହରେ ଉପସ୍ଥାପନ କରିବା ପରିବର୍ତ୍ତେ ମିଶନ ଶକ୍ତି ପାଇଁ ବ୍ୟୟବରାଦ ହ୍ରାସ କରାଯାଇଛି। ଶେଷରେ ବିଜେପି ସରକାରଙ୍କ ବଜେଟକୁ ନବୀନ ବସ୍ତାନି ଭାରି କିନ୍ତୁ ପାଠଘର ଶୂନ କହି କଟାକ୍ଷ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।